ଜୟ ମା ସନ୍ତାନୀ ହରଚଣ୍ଡୀ ମଙ୍ଗଳ କରୁ, ମାଧ୍ୟମ ପରିବାର ମଙ୍ଗଳ କରନ୍ତୁ, କାଳ ଦୂର କରୁ, ଗ୍ରହ।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ହଁ ଆଜ୍ଞା।
ଏ ଯୋଉ ଘଣ୍ଟପାଟୁଆ କି ମାଙ୍କୁ ଏମିତି ଯୋଉ ଇଏ କରୁଛନ୍ତି, ଆପଣ ଆଜି ନେଇକି ଆସିଛନ୍ତି, ପ୍ରତିବର୍ଷ ବି ଆସୁଛନ୍ତି। ଏହାର କଣ କିଛି ତାତ୍ତ୍ୱିକ ଇଏ ଅଛି ନା ଏଟା ଆମ ଓଡ଼ିଆ ପରମ୍ପରା ନା କଣ ଅଛି?
ଇଏ ଆମର ଓଡ଼ିଆ ପରମ୍ପରା। ଆମର ଏ ହେଉଛନ୍ତି ରେଭିନ୍ୟୁ ଭିଲେଜ ହେଉଛି ଛପଚିକଣା ଶ୍ରୀ ହରଚଣ୍ଡୀ ଠାକୁରାଣୀ ମାଆଙ୍କର ପରମ୍ପରା। ଝାମୁ ଯାତ୍ରା ଥାଏ, 12 ମାସରେ 13 ପର୍ବ। ବଡ଼ ଯାତ୍ରା ହେଉଛି ରଜ, ପଣା ଯାତ୍ରା। ଆଉ କଳା ପାହାଡ଼ ଯେତେବେଳେ ଦେବାଦେବୀଙ୍କୁ ପରୀକ୍ଷା କରିଥିଲା, ସେ ମା ସେତେବେଳେ ଘଟ କଳସ ନେଇକରି ଯାଇ ପାଣିରେ ବୁଡ଼ି ଯାଇଥିଲେ। କଳା ପାହାଡ଼ ଆଉ ତାଙ୍କୁ ପାରିଲେନି। କଳା ପାହାଡ଼ ପଳେଇଗଲା, ତା ସମୟ ବାଡ଼ ହେଇଗଲା, ସେ ପଳେଇଗଲା। ସେଇଦିନଠୁ ମାଆଙ୍କର ଝାମୁ ଆଉ ଝାମୁ ଯାତ୍ରା ଆଉ ମାଆଙ୍କର ଘଟ ସୃଷ୍ଟି ସେଇ ଦିନଠୁ କରାଯାଇଛି।
ତାମାନେ ଇଏ କଳା ପାହାଡ ଯେ ଆସିକି ପୁରା ବିଭିନ୍ନ ଦେବାଦେବୀଙ୍କୁ ନଷ୍ଟ କରିଥିଲେ, ଏଇ ପରମ୍ପରା ତାଙ୍କରି ପରଠୁ ଚାଲିଛି, ଯୋଉଟା କି ମାନେ ମା ନେଇଥିଲେ।
ଦେବାଦେବୀଙ୍କୁ ଯୋଉ ପରୀକ୍ଷା ନଷ୍ଟ କରୁଥିଲେ, ଏହାକୁ ପାରିନାହାନ୍ତି। ପରଠୁ ଆରମ୍ଭ ହେଇଯାଇଛି। ଭୋଲା ହରଚଣ୍ଡୀ ଭୋଲା କଳା ପାହାଡ଼କୁ ଦୁଆରେ ବସେଇ ଭୋଲା ଜଳ ଆଣି ଗଲା। କଳସ କାଖେଇ ପଳେଇଗଲେ। ପଳେଇ ଯାଇକିରି ନଦୀରେ ବୁଡ଼ି, ମାନେ ପୋଖରୀ ଭିତରେ ବୁଡ଼ିଗଲେ। କଳା ପାହାଡ଼ର ଟାଇମ୍ ବାଡ଼ ହେଇଗଲା। ସେ ଭଗବତୀ କି ବଟେଶ୍ୱରରେ ବଙ୍କା କରିଦେଇ ଯାଇଛନ୍ତି। ଯୋଉଠି ପାରିଛନ୍ତି ତାକୁ ସବୁ ଖଣ ଖୁଣ କରିଦେଇ ଯାଇଛନ୍ତି। ମାଙ୍କୁ ଶାରଳାଙ୍କୁ ଆଉ ହରଚଣ୍ଡୀକି ସିଏ ଆଉ କିଛି କ୍ଷତି କରିପାରିନାହାନ୍ତି। ତେଣୁ ସେଇ ପରମ୍ପରା ଜିନିଷ ସେଇଠୁ ଠାକୁରାଣୀଙ୍କର ଘଟ ବିହାନ, ଝାମୁ ଯାତ୍ରା, ଏଇସବୁ ଜିନିଷ ହେଲା।
ଆରମ୍ଭ ହେଇଛି। ତାମାନେ ଇଏ ହଉଛନ୍ତି ମା ଶାରଳାଙ୍କ ପାଖରୁ?
ଆରମ୍ଭ ହେଇଛି। ନା, ଇଏ ଆମର ମା ହରଚଣ୍ଡୀ।
ମା ହରଚଣ୍ଡୀଙ୍କ ପାଖରୁ ଆସିଛନ୍ତି।
ଆଜ୍ଞା, ଆସିଛନ୍ତି।
ଆଚ୍ଛା, ମୁଁ ତ ଆପଣଙ୍କୁ ପିଲାବେଳୁ ମାନେ ଦେଖି ଆସୁଛି। ଆପଣଙ୍କ ଏବେ ବୟସ କେତେ ହବ?
ମୋତେ ବର୍ତ୍ତମାନ 80 ଚାଲିଛି। ମୋ ନାଁ ବାନାମ୍ବର ରାଉଳ।
80 ଚାଲିଲାଣି। ଆପଣଙ୍କୁ?
ଘର ମାଙ୍କ ପୀଠ ହେଉଛି ଛପଚିକଣା।
ଛପ ଚିକଣା ମାଙ୍କ ପୀଠ।
ରେଭିନ୍ୟୁ ଭିଲେଜ ଛପଚିକଣା। ଛଅ ଜମିଦାର ସମ୍ପତ୍ତି ଷ୍ଟେଟକୁ ଦାନ କରିଥିଲେ ବୋଲି ତାଙ୍କ ନାଁ ସେ ଭିଲେଜ ହେଇଛି ଛପଚିକଣା।
ଆଜ୍ଞା ଆଜ୍ଞା
ପୋଷ୍ଟ ବାଘୁଣୀ, ଭାୟା ଅସୁରେଶ୍ୱର, ଡିଷ୍ଟ୍ରିକ୍ଟ କଟକ।
ଅସୁରେଶ୍ୱର ତାହେଲେ।
ଅସୁରେଶ୍ୱର।
ଅସୁରେଶ୍ୱର ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟରୁ।
ନିଶ୍ଚିନ୍ତକୋଇଲି ବ୍ଲକ। ନିଶ୍ଚିନ୍ତକୋଇଲି ବ୍ଲକ। ଆଉ ମାଙ୍ଗା ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ବୁଝିଲି। ତାମାନେ ଆଗରୁ ବି ମାଙ୍କର ଏଇ ଯୋଉ ନାଚିବା ହଉଥିଲା, ମାଙ୍କୁ ସ୍ୱତନ୍ତ୍ର ଗୋଟେ ମୁଣ୍ଡରେ ଇଏ ରଖି।